ଆଜି ଏଇଟା ମୋର ପ୍ରଥମ RKS meeting ଥିଲା ଗଭର୍ଣ୍ଣିଂ ବଡି ଏବଂ ଗଭର୍ଣ୍ଣିଂ ବଡିର ଫର୍ମେସନ୍ ଗଠନ ହେଲା ଏବଂ ବିଶେଷ କରି ଆପଣମାନଙ୍କର ଜନସାଧାରଣଙ୍କ ସହଯୋଗରେ କଣ୍ଟାବାଞ୍ଜି CSCକି ଆମେ କେନ୍ତା ଭଲରୁ ଭଲ୍ ରୋଗୀମାନଙ୍କୁ ମେଡ଼ିସିନ ଦେମା, ଡାଏଟ୍ ଦେମା ଏବଂ ହସ୍ପିଟାଲକେ ସାଫ ସୁତୁରା ରୋଗୀ ଲୋକମାନଙ୍କର ରୋଗୀମାନଙ୍କର କଣ୍ଟାବାଞ୍ଜି CSC ଭଲ ହିସାବରୁ ସେବା କରବା, ତା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା ଏବଂ ଭଲ କ୍ୱାଲିଟିର ଜିନିଷପତ୍ର ଯେତେ ଅଛି ରୋଗୀ କଲ୍ୟାଣ ସମିତିର ପଇସାରେ ଦିଆଯିବା, ଭଲ କ୍ଷୀର ବା ଗୁରସ ଦିଆଯିବା, ବ୍ରେଡ଼୍ ଦିଆଯିବା, ସାଫ ସୁତୁରା ରଖାଯିବା, ଏ ବାବଦରେ ସବୁ ସେକ୍ଟରରୁ ଲୋକମାନଙ୍କୁ ନେଇକରି ଆଜି କମିଟି ଗଠନ ହେଇଛି। ଏବଂ ଆଶା ରଖୁଛୁ ଡାକ୍ତରମାନେ ଯେନ୍ ଭଳିଆ ପରିଶ୍ରମ କରୁଛନ୍ ସେ ଭଳିଆ ପରିଶ୍ରମ କରୁ ଏବଂ ସରକାର ଯେନ୍ CSC ମାନଙ୍କୁ, କଣ୍ଟାବାଞ୍ଜି CSCରେ ବହୁତ ଗୁଡ଼ିଏ ଡାକ୍ତର ଭେକେନ୍ସି, ନର୍ସ, କମ୍ପାଉଣ୍ଡର ଭେକେନ୍ସି ଅଛି, ତାକୁ ଶୀଘ୍ର ଫିଲ୍ଅପ୍ କରିବା ଲାଗି ସରକାରଙ୍କୁ ଅନୁରୋଧ କରାଯିବା ଏବଂ ଆଗାମୀ ଦିନରେ କଣ୍ଟାବାଞ୍ଜି CSCକୁ ଓଡ଼ିଶାର ସବକର୍ନୁ ଶ୍ରେଷ୍ଠ CSC ରୂପେ ପରିଣତ କରିବ।